ଧାଇଁ ଧାଇଁ ଧରୁଛି। ହଁ, ଆଜି ଶଳା ଖେଳ ହବ ଆଉ। ଚାଉଳ ତାତିକି ପୁରା ପାଚିକି ଅଛି, ଆଜି ତ ହବ ଆଉ।
ଏ ଜଗରିକା ବାଡି ପଛାଡ଼ିକି ମତେ କେମିତି ହଉଛି କହି ମାରିବ କଲ ବା। ଓ ମାଲୋ,
ଆଲୋ, ଅଧା ଚାଲି ଆସିଲୁ।
ଆଲୋ, ଜଗରିକା ବାଡି କଥା କଣ କଲୁ ଜାଣିପାରୁନୁ?
ଆଲୋ, କଣ କଲି?
ଓହୋ,
ଯାହା କରନ୍ତି ମୁଁ ତ ସେଇଆ କଲି, ଆଉ କଣ କରିବି?
ଆରେ ଜଗରିକା ବାଡି କଥା କଲୁ ତ କଲୁ, ଲଟ ବଡ କରି ମୁଁ କାମୁଡି ଦେଲୁ ଲୋ ମା।
ଆଲୋ ହେ, ଆଲୋ ହେ, ଅଧା ରାତି ଜାଣିପାରିଲିନି ଆଟା କୋଉଠି କାମୁଡ଼ିଲି କି?
ଯୋଉ ଗଣ୍ଠି ଆହୁରି ପଚାରୁଛି କୋଉଠି କାମୁଡ଼ିଲି? ଜାଣିଲୁ କୋଉଠି କାମୁଡ଼ିଲୁ? ଏଇ ଦେଖିଲୁ, ମୋ ଓଠଟାକୁ କାମୁଡ଼ି ଦେଇଛି ମାଲୋ।
ରକ୍ଷା ଅଛି, ସେଇଠିକି କାମୁଡ଼ିଲି। ଏଇ ଶୁଣ,
କଣ?
ତ ହେଲାଣି, ଆସିଯିବା।
କୁଆଡେ?
ଭଜି ଭଜି ତୋ ନାମ ଚକାନୟନ, ମୋର ଥାଉଛି ମନୁ କେତେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଚୁଚୁମି ଲୋ ଚୁଚୁମି, କୋଉଠି ପାଇବି? ଭାବିଛି ଶେଷ ନିଶ୍ୱାସ ତୋରି ପାଖରେ ଛାଡ଼ିଦେବି।
ଆଉ
ଚୁଚୁମି ଲୋ,
ବୁଢା ଏବେ କଣ କରିବି?
ଗଲୁ ସେ କାଠ ଫଳିଆଟା ଆଣିବୁ, ଶଳାକୁ ଦି ଚାରି ବାହାରେ ଥୋଇଦେଲେ ଶଳା ସିଧା ହେଇକି ପଳେଇବୁ।
ମୁଁ ଏଇନା ସାଙ୍ଗେ ସାଙ୍ଗେ ଆଣିଦଉଛି।
ଚୁଚୁମି ଲୋ, ତୁ କଣ ଅଧା ମଙ୍ଗଳା ହେଇ ଛିଡା ହେଇଛୁ?
କଣ? କୋଉଠି ଦେଖାଯାଉଛି?
ଆରେ ଶଳା, ଏ ତୁ ଏଠି ପଡା ଶଳାଙ୍କ ଶ୍ମଶାନ ଭିତରେ କଣ ନିଆଁ ଲଗେଇବାକୁ?
ସେଇ କଥା।
ହେଁ, ଶଳା ଟିକେ ଦେଖିବୁ ଯିବୁ ନା ଏଇଠୁ? ଶଳା ମୋର ସବୁ ପାଣି ଫାଣି କରିଦେଲା ଶଳା।
ଆରେ ମୁଁ ଭାବିଛି ମୋରି ଶେଷ ନିଶ୍ୱାସ ତାରି ପାଖରେ ଛାଡ଼ିବି, ସବୁ ଯାକ ସମ୍ପତ୍ତି ଭୂତ ଖାଇଯିବ।
ହେଁ,
ଭୂତ ଖାଇଯିବ।
ସେଇଥିପାଇଁ ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇ ଏଇଠି ମରିଯିବି।
ସେଇ ବାଟେ ଗଲନି, ମୋ ସାଙ୍ଗେ ସିଧା ସିଧା ପଳେଇଲନି, ସିଧା ଯାଉଥିଲ।
ଆରେ ଶଳା, ତୁ ପୁଣି ଆହୁରି ସମ୍ପତ୍ତି କରିବାକୁ ଆଇଛୁ।
ସେଇ କଥା।
ଏ ଚୁଚୁମି,
କଣ?
ଶୁଣ, ଶଳା ଭଲ ବୁଦ୍ଧିଆ କଥାଟା କହିଥିଲ।
ହଁ।
ଆଲୋ, କୋଟି କୋଟି ଟଙ୍କାର ସମ୍ପତ୍ତି ହାତ ଛଡା ହେଇଯିବ, ତୁ ଟିକେ କାଖେଇ ଯା, ବୁଝିଲୁ?
ହଁ।
ତୁ ସବୁ ଯାକ ସମ୍ପତ୍ତି ଆମର। ବୁଢା କେତେ 2-4 ଦିନ ବଞ୍ଚିବ, ସେ ମରିଗଲା ପରେ ସବୁ ଯାକ ସମ୍ପତ୍ତି ଆମର, ଟିକେ କାଖେଇ ଯା।
ଦେଖୁନ, ବୁଢା ଖାଲି ଗନ୍ଧିଆ ଗନ୍ଧିଆ ପାଡ଼ କରୁଛି। ମୁଁ ଏଠି ରହିଲେ ପୁରା ମରିଯିବି ଯାହା ଯାଉଛି।
ଗନ୍ଧେଇଲା।
ଛି ଛି, ଖାଲି ଗନ୍ଧଉଛି।
ଛାଡ଼ିଦେଲ।
ବୁଢାକୁ ଜଳକା ହେଇଗଲାଣି। ଦେଖୁନ। କଣ କରିବି?
ମୁଁ ପାଣି ମାରିଦେବି, ତୁ ଝାଡୁ ମାରିଦେବୁ, ହେଲା?
ହଁ।
ଏମିତି ଅଳ୍ପ ଦେ ତୋର ମୋର ଆମେ ଚେୟାରରେ ବସିକି ଯୋଉ
ଏଇ ଅନଉନ, ଆମେ ସେଟା କରିବାକୁ ପଡିବନି, ତାକୁ ହଗିସ୍ ବି ଦେଇଦବା।
ନା ନା, ଏତେ କଷ୍ଟ କରିବାକୁ ପଡିବନି।
ଆଉ
ମତେ ଗୋଟେ ବାଲ୍ଟିଟେ ଆଉ ଗୋଟେ ଗରାଟେ ଦେଇଦବ, ମୁଁ ରାତିରେ ତାକୁ ଫୁଲ କରିଦେବି, ତାକୁ ନେଇ ବାହାରେ ଢାଳିଦବ, ନହେଲେ ବୁଲା କୁକୁରକୁ ଦେଇଦବ, ସେ ଶାନ୍ତିରେ ଖାଇଦେବେ।
ଆଜ୍ଞା ଆଜ୍ଞା। ଆରେ ହେ, ତୁମେ ସବୁଗୁଡାକ ତ ଭଲ ଆଇଡିଆଟା ଦେଲା।
କଣ? ହଁ
ଆଉ ତତେ ପାଣି ମାରିବାକୁ ପଡିବନି କି ଝାଡୁ ମାରିବାକୁ ବି ମତେ ପଡିବନି।
ହଁ
ଠିକ ଅଛି। ହଁ, ହଉ
ହଁ।
ବାପାରେ, ଗଲୁ ଟିକେ ବଜାରକୁ।
ଆଜ୍ଞା।
କାହିଁକି ବଜାରକୁ କାହିଁକି ଯିବା? ତମ ପାଇଁ କଣ ଦାନା ଦାରୁ ନା ମୂଷା ଔଷଧ ଆଣିବା?
ଆଲୋ, ଦାନାଦାର କଣ ମଣିଷ ଖାଆନ୍ତି?
ଆଉ କିଏ ଖାଇବ?
ଏ ଟିକେ ମେମୋ ପ୍ଲେଟ, ସ୍ୟାଣ୍ଡୱିଚ ଦି ପ୍ଲେଟ, ଯଦି ପଇସା ବଳିବ ମାକଡାଉନ ନମ୍ବର 1 ଗୋଟେ ପାଇଣ୍ଟ ଆଣିବ।
ବୁଢା ହଗି ହଗି ମଲାଣି, ଆହୁରି ଖାଇବାକୁ ଇଚ୍ଛା। ଓହୋ,
ଏ ଶଳା ଆନିକଟ ବ୍ରିଜ ଭଳିଆ ଗଳିଆ ପଡିଛି କହୁଛି। ଏ ଶଳା ପୁଣି ମୁଁ ମୋ ଖାଇବ, ସାଣ୍ଡୱିଚ ଖାଇବ, ନମ୍ବର ତ କଲିଜା ଅଛି ରେ।
ନହେଲେ ନାଇଁ, ମୁଁ ଯାଉଛି।
ଏ ନାଇଁ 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 ନାଇଁ, ରୁହ ରୁହ ରୁହ।
ଯିବ, ତମେ ଯିବ ଯଦି ମୋର ହାତରୁ ଟଙ୍କାଟା ହାତରେ ସବୁ କରିଦବୁ।
ତମର ଯାହା ଦରକାର ମୁଁ ସବୁ ଆଣିକି ଦେବି। ତମର ସବୁ ଯେତକ ଯିବ ଯାଉ, ଆଉ କଣ କରିବ?
ହଁ ହଁ ହଁ
ହଁ, ମୁଁ ଯାଉଛି। ହଁ
ହଁ।
ଲୋ, ସିଏ ଯେମିତି ଦେଖାଯାଉଛି, ମୁଁ କଣ ତାକୁ ଛାଡିକି ଯିବି?
ନା ନା, ଏ ଚୁଚୁମା ଭାଇ,
ତୁ ଯା, ନିଧକାରେ ଯା।
ଶୁଣୁନୁ, କାନଟା ଟିକେ ଶୀଘ୍ର ଆସିବ। ଏ ବୁଢା ଯେମିତି ମତେ ନାଳଉଛି ନା, ଉପରେ ମତେ ମାରିବ ଆସିବ।
ଆରେ ନାଇଁ ଲୋ, ମୋର ଆଉ କଣ ବଳ ଅଛି? ବଳ ବା ସବୁ ପଛପଟେ ଝୋଳ ହେଇ ବାହାରି ଗଲାଣି, ଆଉ ଚଳିବି?
ଆଉ କଣ ହବ?
ତୁ ଯା, ନିଧକାରେ ଯା।
ହଁ, ଏ ଚୁଚୁମି, ଏଇଟା ସେ ଯୋଉ କହୁନୁ ଚଢାଚଢି କର, ତାର ଆଉ ଫେଣ ନାହିଁ, ବୁଝିଲୁ କି? ତା ଶ୍ୱାସରୁ ଧଁ ପେଲିଲାଣି।
ହଁ
ତୁ ତାକୁ ଖାଲି ଅନା, ସେ ବାହାରକୁ ଯାଇକି ନଯିବ।
ହଁ ହଁ ହଁ।
ମୁଁ ଏଇ ଗଲି ଆଉ ଆଇଲି, ହେଲା।
ଯା, ନିଧକାରେ ଯା। ଆଲୋ ଚୁଚୁମି, ସିଆଡ଼େ କଣ ଛିଡା ହେଇଛୁ?
କଣ
ପାଖକୁ ଟିକେ ଆସୁନୁ।
କହୁନ, କୁହ, ଆଇଲି, କୁହ।
ଆଲୋ, ସେତେବେଳେ ସିନା ମୁଁ ତତେ ୱାନ୍ ସାଇଡ ଲଭ୍ କରୁଥିଲି, ଏବେ ତ ବଳ ଗଲା, ବୟସ ଗଲା, ମୁଁ ଅଜା, ତୁ ନାତୁଣୀ।
ହଁ ହଁ।
ଆସୁନୁ ଟିକେ ଅଜା ନାତୁଣୀ ଟିକେ ଖେଳ ଖେଳିବା।
ଓହୋ, ତମରି ବୁଢା ଖେଳ।